ଶୁଣିଲେନି କର୍ମଚାରୀ, ଅଳିଆ କାଢ଼ିଲେ ବିଡିଓ। ହାତରେ ବିଡିଓ ଜଣଙ୍କ ଡ୍ରେନ୍ ସଫା କରିଥିବା ନେଇ ଦେଖିବାକୁ ମିଳିଛି। ନୂଆପଡ଼ା ସିନାପାଲି ବିଡିଓ କର୍ମୀ ଓରାମ ଏଭଳି କାର୍ଯ୍ୟ କରିଛନ୍ତି। ନୂଆପଡ଼ା ଜିଲ୍ଲାର ସିନାପାଲି ଗାଁର ସିନାପାଲିରେ ଏକ ପ୍ରଶାସନିକ କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତକୁ ବିଡିଓ କର୍ମୀ ଓରାମ ଆସିଥିଲେ। ତାଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ବ୍ୟକ୍ତି ବି ଆସିଥିଲେ। କିଛି ଲୋକ ସମସ୍ୟା ବିଷୟରେ ପ୍ରଶାସନକୁ ଅଭିଯୋଗ କରିଥିଲେ। ବସଷ୍ଟାଣ୍ଡ ଅଞ୍ଚଳର କିଛି ଲୋକ ଡ୍ରେନେଜ ବ୍ୟବସ୍ଥା ପାଇଁ ପ୍ରଶାସନକୁ ସମାଲୋଚନା କରିଥିଲେ। ସେଠାରୁ ବିଡିଓ ଯାଇ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲେ। ପଞ୍ଚାୟତ ସଫେଇ କର୍ମଚାରୀମାନେ ସେଗୁଡ଼ିକ ବାରମ୍ବାର ସଫା କରୁଥିଲେ ବି କିଛି ଅସାମାଜିକ ଲୋକ ସେଥିରେ ଅଳିଆ ଆବର୍ଜନା ପକାଉଥିଲେ ଏବଂ ଆବର୍ଜନା ଯୋଗୁଁ ଡ୍ରେନ୍ରେ ପାଣି ଜଳାଶୟ ପାଇଁ ସମସ୍ୟା ସୃଷ୍ଟି ହେଉଥିଲା। ଶେଷରେ ଲୋକମାନେ ମନା କରିଥିଲେ ବି ବିଡିଓ ନିଜେ ଡ୍ରେନ୍ରୁ ଅଳିଆ ଆବର୍ଜନା ବାହାର କଲେ ଏବଂ ଲୋକଙ୍କୁ ଡ୍ରେନ୍ ଅଳିଆ ଆବର୍ଜନା ଡ୍ରେନ୍ରେ ନ ପକାଇବା ପାଇଁ ସଚେତନ କରିଛନ୍ତି। ବିଡିଓଙ୍କ ଏଭଳି ମହତ୍ କାମ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି ଏବଂ ବିଡିଓଙ୍କୁ ପ୍ରଶଂସା କରିଛନ୍ତି। ଶୁଣିଲେନି କର୍ମଚାରୀ, ଅଳିଆ ପକାଇଲେ ବିଡିଓ, ଅଳିଆ କାଢ଼ିଛନ୍ତି ବିଡିଓ। ହାତରେ ନିଜ ଡ୍ରେନ୍ ସଫା କରୁଥିବାର ନୂଆପଡ଼ା ସିନାପାଲି ବିଡିଓ କର୍ମୀ ଓରାମଙ୍କୁ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ସିନାପାଲି ଗାଁର ଏକ ପ୍ରଶାସନିକ କାର୍ଯ୍ୟରେ ଯୋଗ ଦେଇଥିଲେ। ପଞ୍ଚାୟତକୁ ବିଡିଓ କର୍ମୀ ଓରାମ ଯାଇଥିଲେ ଏବଂ ପ୍ରଶାସନିକ ଅଧିକାରୀ ବି ଯାଇଥିଲେ। ତେବେ ଲୋକ ପ୍ରଶାସନକୁ ନିଜ ସମସ୍ୟା ବାବଦରେ ଅବଗତ କରିଥିଲେ। ବସଷ୍ଟାଣ୍ଡର କିଛି এই ଅଞ୍ଚଳର ଲୋକେ ଡ୍ରେନେଜ ସମସ୍ୟା ନେଇ ଆଲୋଚନା କରିଥିଲେ। ସେଇଠୁ ବିଡିଓ ଯାଇ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲେ ଏବଂ ପଞ୍ଚାୟତ ସଫେଇ କର୍ମଚାରୀମାନେ ସେଗୁଡ଼ିକ ବାରମ୍ବାର ସଫା କରୁଥିଲେ ବି ଅସାମାଜିକ ଲୋକ ଅଳିଆ ଆବର୍ଜନା ପକାଉଛନ୍ତି। ଏଥିପାଇଁ ଡ୍ରେନେଜ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି ହୋଇଛି। ଶେଷରେ ବିଡିଓ ଜଣକ ନିଜେ ଡ୍ରେନ୍ରୁ ଅଳିଆ ଆବର୍ଜନା ବାହାର କରିଥିବା ଦେଖିବାକୁ ମିଳିଛି। ପୁଣି ଜଣେ ବିଡିଓ ଏବେ ଚର୍ଚ୍ଚାରେ ଏବଂ ବିଡିଓ ଜଣଙ୍କ ନୂଆପଡ଼ା ସିନାପାଲିର କର୍ମୀ ଓରାମ, ଯିଏକି ନିଜେ ହାତରେ ଇଏ ସବୁ ସଫା କରୁଥିବା ନେଇ ଦେଖିବାକୁ ମିଳିଛି। ଏମିତିକି ସ୍ଥାନୀୟ ଲୋକେ ବି ମନା କରୁଛନ୍ତି ବିଡିଓଙ୍କୁ ଇଏ କରିବା ପାଇଁ, କିନ୍ତୁ ବିଡିଓ ଜଣଙ୍କ ଯେହେତୁ ସଫେଇ କର୍ମଚାରୀ ତାଙ୍କ କାର୍ଯ୍ୟ କରୁଛନ୍ତି, ସେପଟେ କିଛି ଅସାମାଜିକ ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଡ୍ରେନେଜ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇକି ବିଡିଓ ଜଣଙ୍କ ନିଜେ ଅଳିଆ ସଫା କରୁଥିବା ଦେଖିବାକୁ ମିଳିଛି। କର୍ମଚାରୀ ଏବଂ ଶୁଣି ନାହାନ୍ତି ସଫେଇ କର୍ମଚାରୀ, ସେପଟେ ସ୍ଥାନୀୟ ଲୋକ ବି ବାରମ୍ବାର ୟାକୁ ନେଇକି ପ୍ରଶାସନ ନିକଟରେ ନିଜର ଅଭିଯୋଗ ରଖିଛନ୍ତି। ଶେଷରେ ନିଜେ ଅଧିକାରୀ ବିଡିଓ ଜଣଙ୍କ ଡ୍ରେନ୍ରୁ ଅଳିଆ ସଫା କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକୁ ନେଇକି ବିଡିଓ ଜଣକ ବେଶ ଚର୍ଚ୍ଚାରେ ଅଛନ୍ତି। ଏବଂ ବିଡିଓ ଜଣଙ୍କ ଇଏ ବାର୍ତ୍ତା ବି ଦେଇଛନ୍ତି କି ଯଦି ଆମ ସ୍ଥାନକୁ ଆମେ ନିଜେ ସଫା ନ କରିବା, ଆମର ପରିମଳ ବ୍ୟବସ୍ଥାକୁ ଆମେ ନିଜେ ସଫା ନ ରଖିବା, ତାହେଲେ ୟାକୁ କରିବା ବେଶ ମୁସ୍କିଲ ହେଇଯିବ। ତେଣୁକରି ଯେତିକି ଦାୟିତ୍ୱ କୌଣସି ସଫେଇ କର୍ମଚାରୀଙ୍କର, ସେତିକି ଦାୟିତ୍ୱ ଜଣେ ସାଧାରଣ ନାଗରିକର ବି ରହୁଛି ନିଜ ପରିବେଶ, ନିଜ ପରିମଳ ବ୍ୟବସ୍ଥା ୟାକୁ ସୁଧାରିବାର। ଇଏ ବାର୍ତ୍ତା ନେଇ ବିଡିଓ ଜଣଙ୍କ ନିଜେ ଅଳିଆ କାଢ଼ିଥିବା ନେଇ ଦେଖିବାକୁ ମିଳିଛି। ଏବଂ ବିଡିଓ ଜଣଙ୍କ ଅଳିଆ କାଢୁଥିବା ସମୟରେ, ଡ୍ରେନ୍ ସଫା କରୁଥିବା ସମୟରେ ସ୍ଥାନୀୟ ଲୋକେ ବାରଣ ବି କରୁଛନ୍ତି, ମନା ବି କରୁଛନ୍ତି କି ମ୍ୟାଡାମ କରନ୍ତୁ ନାହିଁ, କିନ୍ତୁ ବିଡିଓ ଜଣଙ୍କ ଇଏ କାର୍ଯ୍ୟ କରୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଇଏ ସଫା କରିବା ସହିତ ମେସେଜ ବି ଦେଉଛନ୍ତି କି ଆମକୁ ଆମ ପରିମଳ ବ୍ୟବସ୍ଥାର କେମିତି ଯତ୍ନ ନେବାର ଅଛି। ପୂର୍ବରୁ ଜଣେ ବିଡିଓ କାନ୍ଦିଥିଲେ, ଯାହାର ଭିଡିଓ ଭାଇରାଲ ହେଇଥିଲା, ତାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଇଥିଲା। ଏବେ ଆଉ ଜଣେ ବିଡିଓ ଯିଏକି ଏମିତି କିଛି କାର୍ଯ୍ୟ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଲୋକେ ମନା କରିବା ସହିତ ବି ବିଡିଓ ଜଣକ ନିଜେ ଡ୍ରେନ୍ରୁ ଗୋଟି ଗୋଟି କରି ଅଳିଆ ଆବର୍ଜନା କାଢୁଛନ୍ତି, ତାର ଭିଡିଓ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଆମ ସହିତ ଖୁବ୍ ଶୀଘ୍ର ବିଡିଓ କର୍ମୀ ଓରାମ ବି ଯୋଡ଼ି ହେବେ କି ବାସ୍ତବରେ କ'ଣ ଏମିତି ହେଲା କି ନିଜେ ଇଏ କାର୍ଯ୍ୟ କରିବା ପାଇଁ ସେ ବାଧ୍ୟ ହେଲେ। ତାଙ୍କ ସହିତ ଆମେ ଆଗକୁ ଆଲୋଚନା ବି କରିବା, କିନ୍ତୁ ଏ ଭିଡିଓଟି ଆଜି ଦିନ ତମାମ ବେଶ ଚର୍ଚ୍ଚାରେ ରହିଛି। ଅଳିଆ କାଢ଼ିଛନ୍ତି ବିଡିଓ ଜଣଙ୍କ ଏବଂ କର୍ମଚାରୀ ନ ଶୁଣିବା ଫଳରେ ନିଜେ ବିଡିଓ ଘଟଣାସ୍ଥଳକୁ ଯାଇ ଲୋକଙ୍କର ସମସ୍ୟା ବୁଝିବା ସହିତ ନିଜେ ଅଳିଆ କାଢ଼ିଛନ୍ତି। ଆମ ସହିତ ସିନାପାଲିର ବିଡିଓ କର୍ମୀ ଓରାମ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କର ଗୋଟେ ଭିଡିଓ ଆଜି ଖୁବ୍ ଭାଇରାଲ ହେଉଛି, ଖୁବ୍ ଚର୍ଚ୍ଚାରେ ରହିଛି। ଏମିତି କ'ଣ ହେଲା ମ୍ୟାଡ଼ାମ ଯେ ଆପଣଙ୍କୁ ନିଜେ ଯାଇକି ଡ୍ରେନ୍ ସଫା କରିବାକୁ ପଡ଼ିଲା?
ନମସ୍କାର। ଡ୍ରେନଟା ସବୁବେଳେ ମଇଳା ହେଇକି ରହୁଥିଲା। ତାର କାରଣ ହଉଛି ଲୋକମାନେ ସେଠି ଯୋଉ ଘରର ଅଳିଆ ଆବର୍ଜନା ନେଇକି ଡ୍ରେନକୁ ଡଷ୍ଟବିନ ଭାବରେ ହିସାବ କରୁଛନ୍ତି। ଡ୍ରେନରେ ପାଣି ଯିବା କଥା, ମଇଳା ପାଣି, କିନ୍ତୁ ସେମାନେ ଅଳିଆ ଆବର୍ଜନା ନେଇକି ଫିଙ୍ଗୁଛନ୍ତି। ତା ଦ୍ୱାରା କଣ ହଉଥିଲା କି ଡ୍ରେନ ଜାମ୍ ହେଇଯାଉଥିଲା। ତ ବାରମ୍ବାର କମ୍ପ୍ଲେନ ହଉଛି। ଆଉ ଆମେ ସଫା କରି କରି ଚେଷ୍ଟା ବି କରି ଦେଖିଲୁ ଯେ କି କେମିତି ସେଟା ସଫା ହେଇପାରିବ। ଆଉ କାଲି ସକାଳେ ଆମର ଜିପିରୁ ଗାଡି ବି ବୁଲିଛି ଯେ କି ଅଳିଆ ଆବର୍ଜନା ଯାହା ଅଛି ଦିଅ, ଆମେ ନେଇକି ଏ ଯୋଉ ଜାଗାରେ ଡେଡିକେଟେଡ ଜାଗା ଅଛି ସେଠି ଆମେ ଡିସ୍ପୋଜ କରିବୁ। କିନ୍ତୁ ସେମାନେ ଦେଇନଥିଲେ। ତାପରେ ପୁଣି ମାନେ ଭେରି ନେକ୍ସଟ ମୋମେଣ୍ଟ ସେମାନେ କଣ କରିଛନ୍ତି, ପୁଣି ଡ୍ରେନରେ ପକେଇ ଦେଇଛନ୍ତି। ଆଉ କିଛି ଲୋକ
ଆପଣ ରାଗିକି ଡ୍ରେନରୁ ଅଳିଆ ସଫା କଲେ?
ରାଗିକି ସେମିତି ନୁହଁ, ସମସ୍ତଙ୍କୁ ଆୱେର କରାଯାଉଛି ଲୋକଙ୍କୁ ଯେ କି ଡ୍ରେନରେ ମଇଳା ପକାନ୍ତୁ ନାହିଁ ବୋଲି। ଡ୍ରେନରେ ଯୋଉ ମଇଳା ପଡୁଛି ତା ଦ୍ୱାରା କଣ ହଉଛି, ପାଣି ପୁରା ମଇଳା ପାଣି ଯୋଉ ଘରୁ ଆସୁଛି ସେଗୁଡା ରାସ୍ତାକୁ ପଳେଇ ଆସୁଛି। ଆଉ ତା ଦ୍ୱାରା ବହୁତ ଲୋକ ଅସୁସ୍ଥ ବି ହଉଛନ୍ତି। ଆଉ ଯୋଉମାନେ ଚାଲୁଛନ୍ତି, ଯାତାୟାତ ଗାଡି ବି ଗଲା ବେଳକୁ ବି ପାଣି ଦେଇକି ଯିବାକୁ ପଡୁଛି। ଆଉ ଲୋକ ଚାଲୁଛନ୍ତି ବି ପାଣି। ଏବେ ବର୍ଷା ଦିନ, ବର୍ଷା ଦିନରେ ଆହୁରି ଯାହାର ମାନେ ଘର ଡ୍ରେନର ସମାନରେ ଅଛି, ତା ଘର ଭିତରକୁ ପାଣି ପଶୁଛି ଅବଭିୟସଲି। ସେ ଲୋକମାନେ ଆସି କମ୍ପ୍ଲେନ କରିଲେ। ଯେତେବେଳେ ମୁଁ ଯାଇକି ଦେଖିଲି ସେଠି ମାନେ ପୁରା ଫ୍ରେଶ, ଦେଖିଲେ ଜଣା ପଡୁଛି ଯେ କି ଆଜି ହିଁ କିଛି ସମୟ ପରେ ପକେଇଛନ୍ତି।
ଏମିତି ଏଇଟା ଦେଖିକି ଡ୍ରେନ ପରିସ୍ଥିତି ରାଗ ଲାଗିଲା?
ଅବଭିୟସଲି ଲାଗିବ ଟିକେ ରାଗ। କଣ ପାଇଁ ନା ମୁଁ ଏଠି ଜଏନ କରିଲିଣି 10 ମାସ 3 ଦିନ ହେବ।
ଆଜ୍ଞା।
ମୁଁ ସେଇ ଦିନଠାରୁ ଚେଷ୍ଟା କରୁଛି। ତାପରେ ଆମର କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ବି ଆମର single use plastic free district ହିସାବରେ ନୂଆପଡ଼ା ଡିକ୍ଲେୟାର ହେଇଛି। 2 ମାସ ତଳେ ଆମର 5ଟା ବ୍ଲକ ଟିମ୍, 3ଟା ଏନ୍ଏସିର ଟିମ୍, ଏନଫୋର୍ସମେଣ୍ଟ ଟିମ୍ ବି ହେଇଛି। ତାଙ୍କୁ କୁହା ବି ହେଇଥିଲା ଷ୍ଟ୍ରିକ୍ଟଲି ଯେ କି ଆପଣମାନେ ଯେତିକି ବି ଅଳିଆ ଆବର୍ଜନା ବାହାରୁଛି, ଯୋଉଟା କି ବାୟୋଡିଗ୍ରେଡେବଲ, ସେଟାକୁ ଗୋଟେ ଜାଗାରେ ରଖିବେ, ଆମର ଆସିବ ଗାଡି ନେଇକି ଯିବ। ଆଉ ଯୋଉଟା ପ୍ଲାଷ୍ଟିକ ସେଟାକୁ ବି ଅଲଗା ରଖିବେ, ସେଟା ବି ଜିପି ପଏଣ୍ଟକୁ ଯିବ, ତାପରେ ଆମର ଏନଏସି କୁ ଯିବ। କିନ୍ତୁ ସେମାନେ ସେ କଥା ଟୋଟାଲି ଖାତିର କରିନାହାନ୍ତି। ତାଙ୍କୁ କୁହା ହେଇଥିଲା ଯେ କି 2 ମାସ ତଳେ ଆକ୍ସନ ନିଆଯିବ ଆଉ ଆମେ ଫାଇନ ବି ଇମ୍ପୋଜ କରିବୁ, ସେଟା ବହୁତ ଜଲ୍ଦି କରିବୁ। ଏଇଟା ଆମର ଗୋଟେ ପ୍ରୟାସ ଥିଲା ଆଉ ମୁଁ ଗୋଟେ ଚେଷ୍ଟା କରିଛି ଯେ କି ଲୋକ ଯେମିତି
ଆପଣ ଯେତେବେଳେ ପରିସ୍ଥିତି ଦେଖିଲେ, ଇଏ ଆକ୍ଚୁଆଲି କୋଉ ଉଦ୍ଦେଶ୍ୟରେ ଆପଣ କଲେ? କି ଲୋକମାନଙ୍କୁ ମେସେଜ ଦେବା ପାଇଁ କି ଆମ ପରିମଳ ବ୍ୟବସ୍ଥାକୁ କେମିତି ସୁଧାରିବା, କେମିତି ସଫାସୁତୁରା ରଖିବା, ଯେତିକି କର୍ମଚାରୀଙ୍କର ଦାୟିତ୍ୱ ସେତିକି ଆମର ବି ଦାୟିତ୍ୱ, ଇଏ ମେସେଜ ନେଇକି ଆପଣ ଏଇ ସଫାସୁତୁରା କଲେ ନା ଟିକେ ରାଗିଗଲେ କି ଲୋକ ଅଭିଯୋଗ କଲେ ଆପଣ ଯାଇଥିଲେ?
ନାଇଁ ନାଇଁ, ସେଇଥିପାଇଁ ନାଇଁ। ଦେଖନ୍ତୁ, ଆପଣ ଦେଖୁଥିବେ ମୁଁ ରାଗି ଯାଇଛି, କିନ୍ତୁ ମୁଁ ସବୁବେଳେ ଲୋକଙ୍କୁ ଭଲ ଭାବରେ ବୁଝାଏ। କେବେ ମୋ ସିନାପାଲି ଏରିଆରେ ଆସିକି ଆପଣ ବୁଝି ଦେଖନ୍ତୁ, ମୁଁ କେବେ କାହାକୁ ରାଗିଛି କି ଜୋର ପାଟି କରିଛି? ସେଇଦିନ କାଲି ମୁଁ ମାନେ କାଲିର କଥା କହୁଛି ତାଙ୍କ ଉପରେ ରାଗିଲି।
ଆଜ୍ଞା, ଲୋକ ଆପଣଙ୍କୁ ମନା କରୁଛନ୍ତି ମ୍ୟାଡାମ କି ମ୍ୟାଡାମ ଏମିତି
ଲୋକ ମନା କରିଛନ୍ତି। ହଁ, ଲୋକ ମନା କରିଛନ୍ତି ସତ, କାହିଁକି ନା ଲୋକ ମନା କରୁଛନ୍ତି କିନ୍ତୁ ନିଜେ ବି ମାନୁନାହାନ୍ତି ମୋ କଥା। ତ ଅବଭିୟସଲି ମୁଁ ଟିକେ ଅଭିମାନ କରିବି ନା କରିବିନି?
ଆଚ୍ଛା।
ମୁଁ ଟିକେ ରାଗିକି ସଫା କରିଲି। ଲୋକ ତାପରେ ସମସ୍ତେ ଭିଡ ହେଇଗଲେ। ମୁଁ କହିଲି ଯେତେବେଳେ ଜିପିରୁ ବାହାରିଲି, ଗାଁରେ ପ୍ରଶାସନ ଥିଲା, ମୁଁ ଜିପିରୁ ଯେତେବେଳେ ବାହାରିଲି କହିଲି ଚାଲ କିଏ ବାହାରୁଛ ସଫା କରିବା ବୋଲି। ମୁଁ ଆଗରୁ ବି ବହୁତ ଥର ତାଙ୍କୁ କହିଛି, ଯଦି ନିଜେ ସଫା ନ କରିବେ ମୁଁ ସଫା କରିଦେବି ଆପଣଙ୍କର ଏରିଆ, ତାପରେ ଦେଖିବି କେତେ, ହଁ, ତ କେତେ ସଫା ରଖୁଛନ୍ତି ତାପରେ ଦେଖିବି। ସବୁବେଳେ ମୁଁ ଜିପି ଷ୍ଟାଫ, ବ୍ଲକ ଷ୍ଟାଫକୁ କୁହେ, ଯେତେବେଳେ ବି ଯୋଉଠି ମଇଳା ହୁଏ ସେମାନେ ସାଙ୍ଗେ ସାଙ୍ଗେ ସଫା କରିଦିଅନ୍ତି।
କିନ୍ତୁ ମ୍ୟାଡାମ ଗୋଟେ ଦିନ ସଫା କରିଦେଲେ ସଫା ହେଇଯିବ? ଦେଖନ୍ତୁ, ଇଏ ଆମ ସମସ୍ତଙ୍କର ପ୍ରବୃତ୍ତି କି ଆମେ ଘର ଦ୍ୱାର ହଉ କି ପାରିପାର୍ଶ୍ୱିକ ପରିସ୍ଥିତି ହଉ ଆମେ କେମିତି ରଖୁଛନ୍ତି, ଇଏ ଆମର ଆମେ ଅର୍ଗାନାଇଜଡ ନୁହଁ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ମ୍ୟାଡାମ, ଆପଣଙ୍କର ଥରେ ସଫା କରିଦେଲେ ପରିବେଶ ସଫା ହେଇଯିବ?
ସଫା ହେବନି ଥରେ ସଫା କରିଦେଲେ।
ଲୋକମାନଙ୍କୁ ହାବିଟ ଚେଞ୍ଜ କରିବାର ଅଛି।
ଏଇଟା ସବୁଦିନର ଆମ ଘରୁ ହଁ, ନାଇଁ, ଆମ ଘରୁ ସବୁଦିନ ମଇଳା ବାହାରୁଛି, ତ ଆମର ଦାୟିତ୍ୱ ଆମେ ସବୁଦିନ ସେଇ ମଇଳାକୁ କେମିତି ଆମେ ସଫା କରିକି ରଖିବା, ସଫାସୁତୁରା କେମିତି ରଖିବା। ଗୋଟେ ଦିନର କାମ ବି ନୁହଁ। ଆମେ 10 ମାସ ଚେଷ୍ଟା କରିଲୁ, ତାଙ୍କ ଘରୁ ଘରୁ ଯାଇକି ମଇଳା ବି ଆଣିଲୁ। ଆମର ସରପଞ୍ଚ ମ୍ୟାଡମ ଯିଏ ଅଛନ୍ତି, ସିଏ ବି ବହୁତ କୋଅପରେଟିଭ। ଯୋଉ ବି ଜାଗାରେ ବି ଯାହା ବି ମଇଳା ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ କହିଲେ ସେ ସଫା କରିବେ, କିନ୍ତୁ ତା ନେକ୍ସଟ କିଛି ସମୟ ପରେ ଲୋକ ପୁଣି ମଇଳା କରିଦେବେ।
ଘରେ ମ୍ୟାଡାମ, ଘରେ ବି ଏମିତି ରାଗିକି ସଫାସୁତୁରା କରୁଛନ୍ତି?
ନାଇଁ, ମୁଁ ମାନେ ଛୋଟବେଳୁ ସଫାସୁତୁରା ଫ୍ରେଣ୍ଡଲି, ଆଉ ମତେ ସଫାସୁତୁରା ବହୁତ ଭଲ ଲାଗେ। ଆଉ ଆମର ଡିଷ୍ଟ୍ରିକ୍ଟରେ କଲେକ୍ଟର ସାର୍ଙ୍କର ଡିରେକ୍ସନରେ ବି ଆମେ ସଫାସୁତୁରା କରିବା ପାଇଁ କି ସବୁ ଏରିଆକୁ ଚେଷ୍ଟା କରୁଛୁ। ତ ଏଇଟା ବି ମୋର ଗୋଟେ ଛୋଟ ପ୍ରୟାସ ଯେ କି ଲୋକ ବୁଝନ୍ତୁ ଆଉ ଏ ମେସେଜଟାକୁ ପଜିଟିଭଲି ନିଅନ୍ତୁ।
ମ୍ୟାଡାମ, ଏମିତି ଭାବିବୁ କି ପୂର୍ବରୁ ଜଣେ ଭିଡିଓ କାନ୍ଦିକି ଭାଇରାଲ ହେଇଥିଲେ, ତ ଚର୍ଚ୍ଚାରେ ରହିବା ପାଇଁ ଆପଣ ଗୋଟେ ଏମିତି କିଛି କଲେ କି?
ନା, ମୁଁ କେବେ ବି ଭିଡିଓରେ ଆସିବାକୁ ଚାହେଁନି କି ମୁଁ ବାଇଟ୍ ଦେବାକୁ ବି ଚାହେଁନି। କିନ୍ତୁ ଆମର ସେଠି ଯେତେବେଳେ ଲୋକ ପ୍ରେଜେଣ୍ଟ ଥିଲେ, ସେ ଲୋକମାନେ ଏଇ ନ୍ୟୁଜଟାକୁ ବାହାର କଲେ, ତାପରେ ମୋ ପାଖକୁ ଏତେ କଲ୍ ଆସୁଛି ଯେ ମୁଁ ରିସିଭ ବି କରିପାରୁନି।
ଆଚ୍ଛା, କଲ୍ କ'ଣ ପାଇଁ ଆସୁଛି ମ୍ୟାଡାମ? କି ଆପଣ କାହିଁ ଏମିତି କଲେ, କି ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ ଭିଡିଓ ଦେଖି ପ୍ରଶଂସା କଲେଣି ନା ସେମିତି କିଛି ହେଇନି?
ନାଇଁ, କି ପ୍ରଶଂସା କରୁଛନ୍ତି ଲୋକ, କିନ୍ତୁ ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ କି ମୁଁ ଆଜି ଦିନେ କରିଦେଲି, ପ୍ରଶଂସା ପାଇଗଲି, ସେଇଟା ନୁହଁ। ଏଇଟା ଯେମିତି ସମସ୍ତେ ସବୁବେଳେ ସଫା ରଖିବା, ଯେ ମେସେଜଟା ଯାଉ ଲୋକଙ୍କୁ ଯେ କି ଆମେ ଆମ ପରିବେଶ ସଫା ରଖିଲେ ଆମେ ସୁସ୍ଥ ରହିବା, ଆମ ପରିବେଶ ବି ସୁସ୍ଥ ରହିବ।
ନା, ଆଟ୍ the very moment ଆପଣଙ୍କୁ ଏମିତି ଲାଗିଲା କି ବାରମ୍ବାର ସଫା କରାଯାଉଛି, ଅଳିଆ କର୍ମଚାରୀ ଆସି ସଫା କରୁଛନ୍ତି, ରେସ୍ପନ୍ସିବିଲିଟି ଆମେ ନେଉଛୁ, ତାପରେ ବି ସଫା ରଖୁନା, ତ ମୁଁ ଆଜି ସଫା କରିକି ଯିବି, ଆଟ୍ the very moment ଆପଣ ସେଇଆ ହିଁ ଭାବିଲେ?
ହଁ, ମୁଁ ସେୟା ଭାବିଲି। ମାନେ ଆମେ ବହୁତ ଥର ସଫା ବି କରିଛୁ, କହିଛୁ ବି, ଲୋକଙ୍କୁ ବୁଝେଇଛୁ ବି।
ଆଜ୍ଞା, ଓକେ। ଇଏ ବଡ଼ ମେସେଜ ବିଡିଓ ମ୍ୟାଡାମଙ୍କର କି ପରିବେଶକୁ ଆମେ ସଫା କେମିତି ରଖିବା, ତାକୁ ନେଇକି ମେସେଜ ବି ଦେଇଛନ୍ତି। ଟିକେ ରାଗ, ଟିକେ ଅଭିମାନ ନିଜ ଅଞ୍ଚଳ ଉପରେ କି ବାରମ୍ବାର ସତର୍କ କରାଗଲା ସତ୍ତ୍ୱେ ବି ଲୋକମାନେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ବା ସଚେତନ ରହିବା କଥା ପରିବେଶକୁ ନେଇକି, ଡ୍ରେନେଜ ବ୍ୟବସ୍ଥାକୁ ନେଇକି, ସିଏ ସୁଧୁରି ପାରୁନି, ଯାହାକୁ ନେଇକି ବିଡିଓ ମ୍ୟାଡାମ ଜଣକ ଏମିତି କିଛି କାମ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କର୍ମୀ ଓରାମ ସିନାପାଲିର ଭିଡିଓ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।